ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ଯାହାକି ବହୁତ ୟୁଜଫୁଲ୍ ରହିଛି। ତ ଫାଷ୍ଟ ରହିଛି, ତ ଫାଷ୍ଟରେ ଏମିତି କିଛି ତ ସପିଂ ବ୍ୟାଗ୍ ଗୁଡ଼ିକୁ ଆମେ ନେଇଯିବା। ତ ସପିଂ ବ୍ୟାଗ୍ ଗୁଡ଼ିକୁ ଆମେ କ'ଣ କରିବୁ ନା, ତ ଏଇ ଟାଇପ୍ର ଆମର ତ ବ୍ୟାଗ୍ ଗୁଡ଼ିକୁ ଆମେ କ'ଣ କରିବା, ତାକୁ ଏଇ ଟାଇପ୍ରେ କି ଫୋଲ୍ଡ କରିନେବା। ତ ଫୋଲ୍ଡ କରିସାରିଲା ପରେ କି ତ ଦେଖନ୍ତୁ କି ତ ଏମିତି ଦେଖନ୍ତୁ, ଆମକୁ ତ ଏଇ ଟାଇପ୍ର ଆମକୁ ଭିତରକୁ ଫୋଲ୍ଡ କରିନେବାର ଅଛି। ତ ତାପରେ କି ଦେଖନ୍ତୁ, ତ ଦେଖିଲେ ହିଁ ଆପଣ ଜାଣିପାରିବେ ଯେଉଁ ଯାହାକି ମୁଁ କେଉଁ ଟାଇପ୍ର ଏଇ ଜିନିଷଟି ବନାଉଛି। ତ ବହୁତ ହି ସହଜ ଆଉ ବହୁତ ହି କମ୍ ସମୟରେ ବହୁତ ହି ସୁନ୍ଦର ଜିନିଷ ଗୁଡ଼ିକ ବନେଇ ପାରିବେ। ତ ଏମିତି ଆମେ ତାକୁ ଫାଷ୍ଟ ହେଇକି ଫୋଲ୍ଡ କରିନେବୁ ଭିତର ପାଖକୁ। ତ ତାକୁ ଦେଖନ୍ତୁ, ଏଇ ଟାଇପ୍ରେ ସେତିକି ବଡ଼ରେ ମୁଁ ରଖିଛି। ତ ସମାନ କରିନେବା। ସମାନ କରିସାରିଲା ପରେ କି ତାକୁ ଆମର ଦେଖନ୍ତୁ, ଏଇ ଟାଇପ୍ରେ ପୁରା ଭଲସେ ଆମେ ତାକୁ ଫୋଲ୍ଡ କରିନେବା। ତ ତାପରେ ଦେଖନ୍ତୁ କି ତ ଏଇ ଟାଇପ୍ର ଆମର କିଛି କଟନ୍ ଶାଢ଼ୀ। ତ କଟନ୍ ଶାଢ଼ୀକୁ ଏଠି ଦେଖନ୍ତୁ, ଯାହାକି ଆପଣଙ୍କର ୟୁଜ୍ ନ ହେଉଥିବ, ତ ସେଇ ଟାଇପ୍ରେ ଏମିତି କିଛି କଟନ୍ ସଫ୍ଟ ଶାଢ଼ୀକୁ ଆମେ ନେଇଛୁ। ତ ତାକୁ ଆମକୁ କାଟିବାର ବି ନାହିଁ, ଯଦି ଚାହିଁବେ ତାକୁ ଛୋଟ ଛୋଟ ସବୁ ଗୁଡ଼ିକ କାଟି ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଆକୁ କାଟି ନାହିଁ, ତ ଆପଣ ଚାହିଁଲେ ତାକୁ ଛୋଟ ଛୋଟରେ କାଟି ପାରିବେ। ତ ଆକୁ ମୁଁ ଏଇ ଟାଇପ୍ରେ ଦେଖନ୍ତୁ କି ତାକୁ ସମାନ ଭାବରେ ଏମିତିକି ତ ସମାନ କରିକି ଦେଖନ୍ତୁ, ପୁରା ମେଲି ହେଇକି ତାକୁ ଚାରିଆଡ଼େ ଆମକୁ ତ ଶାଢ଼ୀଟିକୁ ଦେଇଦେବାର ଅଛି। ତ ଚାହିଁଲେ ଆପଣ ଗୋଟେ, ଏଇଠି ମୁଁ ଗୋଟେ ଶାଢ଼ୀକୁ ନେଇଛି, ତ ଚାହିଁଲେ ଡବଲ୍, ତ ଦୁଇଟି ଶାଢ଼ୀକୁ ନେଇପାରିବେ। ତ ଆଉ ଟିକେ ଉଚ୍ଚା ଟାଇପ୍ରେ କରିପାରିବେ। ତ ଏଠି ମୋର ଗୋଟେ ଶାଢ଼ୀକୁ ନେଇଛି। ତ ପୁରା ଛୋଟ ସାଇଜ୍ରେ ମୁଁ ଏମିତି ବନେଇଛି। ତ ତାକୁ ଏମିତି କରିସାରିବା ପରେ କି ତାକୁ ଭଲ ଭାବରେ ଆମେ କ'ଣ କରିବା ନା, ତ ତାକୁ ଦେଖନ୍ତୁ, ଏମିତି ଟିକେ ସମାନ କରିନେବା। ସମାନ କରିସାରିଲା ପରେ କି ତାର ଏଠି ଜଏଣ୍ଟ ଗୁଡ଼ିକ ଯାହାକି ଏମିତି ତ ରହିଛି, ତ ତାକୁ ଆମକୁ ସିଲେଇ କରିନେବା। ତ ସେମିତି ଦେଖନ୍ତୁ, ଆମେ ତାକୁ ସେମିତିରେ କି ରଖିସାରିଲା ପରେ କି ତ ତାକୁ ଆମକୁ ସିଲେଇ କରିନେବାର ଅଛି। ତ ଦେଖନ୍ତୁ, ଏମିତିରେ କି ଆମେ ତାକୁ ତ ନର୍ମାଲରେ ଏମିତି ତାକୁ ସିଲେଇ କରିନେବା। ତ ଯେମିତିକି ତ ପୁରା ଫିଟ୍ ହେଇକି ରହିବ, ତ ସେମିତି ଭାବରେ ଏମିତି ନର୍ମାଲ୍ ତାକୁ ଆମେ ଛୁଞ୍ଚି ସୂତାରେ ତାକୁ ଭଲ ଭାବରେ ସିଲେଇ କରିନେବା। ତ ଆପଣ ଚାହିଁଲେ ତ ଅଧିକ ଏମିତି କପଡ଼ା ଆହୁରି ଛୋଟ ଛୋଟ ଏମିତି କାଟିକି ବି ଶାଢ଼ୀକୁ ବି ଦେଇପାରିବେ ତା'ର ଭିତରେ। ତ ଏଠି ମୁଁ କାଟି ନାହିଁ, ଏମିତି ବି ଦେଇଦେଇଛି। ତ ସେ ପୁରା ବଢ଼ିଆ ଭାବରେ କି ସଫ୍ଟ ବି ରହୁଛି। ତ ଆରାମସେ ଏମିତି ତାକୁ ତ ରଖିନେବା। ରଖିସାରିଲା ପରେ ଏଠି ଦେଖନ୍ତୁ, ମୁଁ ଆକୁ ସିଲେଇ କରିନେଲା ପରେ କି ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ମୋତେ ତକିଆ ଟାଇପ୍ରେ ବନିଗଲା। ତାପରେ ଆମକୁ କ'ଣ କରିବା ନା, ଯାହାକି ଆମର ପୁରୁଣା ସାୟା ଗୁଡ଼ିକ ଆମେ ତାକୁ ୟୁଜ୍ ନ କରିଥାଉ, ତ ଏସବୁ ଜିନିଷ ପୁରୁଣା ଶାଢ଼ୀ, ସାୟା ଯାହା ବି ଆମେ ଏସବୁ ଜିନିଷ ତ ବ୍ୟବହାର ନ କରିଥାଉ, ତ ତାକୁ ଆମକୁ କିଛି ବହୁତ ହି ସୁନ୍ଦର କାମରେ ଏମିତି ଲଗେଇବାକୁ ହେବ, ଯାହାକି ଜମା ବି କାଟିବାକୁ ପଡ଼ିବନି। ତ ଆରାମସେ ଏମିତିକି ଭଲ ଭାବରେ କି ବନେଇ ପାରିବା। ତ ଏଇ ଟାଇପ୍ରେ ଦେଖନ୍ତୁ, ଏଇ ଟାଇପ୍ର ଆମର ସାୟା ଗୁଡ଼ିକ ଆମେ ନେଇଗଲୁ। ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ତ ଆମକୁ ତ ଏମିତି ଭଲସେ ସମାନ କରିନେବା। ତାପରେ କି ଆମକୁ ତ ଫୋଲ୍ଡ କରିନେବା। ଦେଖନ୍ତୁ, ଏମିତିକି ଯଦି କି ଆମର ଯାହାକି ଆମେ ଏମିତିକି ସପିଂ ବ୍ୟାଗ୍ରେ ବନେଇଥିଲୁ, ତ ସେଇ ଟାଇପ୍ରେ ଯଦି କି ବଡ଼ ଥିବ, ତାହେଲେ କି ତ ଆମକୁ ସାୟାଟିକୁ ଆମକୁ ତ ମୋଡ଼ିବାର ନାହିଁ। ତ ଟିକେ ଯଦି କି ଆମର ଏଇ ଟାଇପ୍ରେ ଛୋଟ ରହୁଛି, ତାହେଲେ ମୁଁ ଦୁଇ ସାଇଡ଼୍ରେ ଏମିତି କିଛି ମୋଡ଼ି ନେଇଛି। ତ ମୋଡ଼ି ନେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ତ ଏମିତିରେ କି ଆମେ ତାକୁ ରଖିନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ ଯାହାକି ଆମେ ମୋଡ଼ିଥିଲୁ, ତ ସେ ପୁରା ଟିକେ ଆମର ତ ଲାଗିଲା ଫାଙ୍କା ଟାଇପ୍ରେ। ତାକୁ ଆମକୁ କ'ଣ କଲୁ ନା, ଭିତରକୁ ଆମେ ଦେଇଦେବା। ତାପରେ ଦୁଇଟି ସାଇଡ଼୍ରେ ଏମିତି ତାକୁ ଆମକୁ ମୋଡ଼ି ନେବା। ତ ଦୁଇଟି ସାଇଡ଼୍ରେ ଏମିତି କିଛି ମୋଡ଼ି ନେଇ ସାରିଲା ପରେ, ତାର ବନେଇ ସାରିଲା ପରେ ତାର ଲୁକ୍ଟି ଆପଣ ଦେଖିବେ, ଯାହାକି ଏତେ ସୁନ୍ଦର। ଯେଉଁ ଟାଇପ୍ରେ ଆମେ ତାକୁ ବନାଉଛୁ, ତ ସେଇ ଟାଇପ୍ରେ ଏମିତି କିଛି ବନେଇ ନେବେ। ତ ଦେଖିବେ କି ଏତେ ବଢ଼ିଆ ଭାବରେ କି ତ ବିଲକୁଲ ହିଁ ଜଣାପଡ଼ିବ ନାହିଁ। ତ ଆମର ସାୟାରେ ଏମିତି ସୁନ୍ଦର ଭାବରେ କି ଆମେ ତ ଏମିତି କଭରଟେ, ତକିଆ କଭରଟେ ବନେଇ ପାରିଲା। ଆଉ ତକିଆ ବି ଆମକୁ ଦେଖନ୍ତୁ, ତକିଆକୁ ବି ଆମକୁ ତିଆରି କରିବା ପାଇଁ ପଡ଼ିଲାନି। ତ ଏମିତିରେ କି ଏମିତି ସପିଂ ବ୍ୟାଗ୍ରେ ହିଁ କୌଣସି କପଡ଼ା ହେଉ, କୌଣସି ଲୁଗା ହେଉ, ଯାହା ବି ଏମିତି ଜିନିଷକୁ ତ ଭରି ନେବେ, ସେ ବି ବହୁତ ହି ବଢ଼ିଆ ଭାବରେ ରହିଲା। ଆଉ ତାକୁ କଭର୍ କରିବା ପାଇଁ ତ ଏମିତି ଦେଖନ୍ତୁ, ସାୟା ଗୁଡ଼ିକ ଆକୁ ଆମକୁ କ'ଣ କରିବାକୁ ହେବ ନା, ତ ଏମିତି ଯେଉଁ ଟାଇପ୍ର ଆମେ ତାକୁ ସମାନ କରିକି ରଖୁଛେ, ତ ସେମିତି ଦେଖନ୍ତୁ, ଟାଇଟ୍ କରିକି ଏମିତି ତା'ର ସୂତା ଗୁଡ଼ିକ ଯାହାକି ଲାଗିଛି, ତାକୁ ଟାଇଟ୍ କରିକି ଏମିତି ବାନ୍ଧି ନେବେ। ତାପରେ ଭିତର ପାଖକୁ କୌଣସି ଏମିତି ପିନ୍ ହେଉ କି କିଛି ବି ଏମିତି ଲଗେଇଦେବା। ତ ଲଗେଇ ସାରିଲା ପରେ ଏମିତି କିଛି ଦେଖନ୍ତୁ, ସେଠି ଏମିତି ସେଟ୍ ହେଇକି ରହିବ, ନହେଲେ କି ସିଲେଇ ବି କରିପାରିବା। ତ ଏଠି ଦେଖନ୍ତୁ, ମୁଁ ଭିତର ପାଖକୁ ଏମିତି ସୂତା ଗୁଡ଼ିକ ମୋଡ଼ି ସାରିଲା ପରେ ଏମିତି ଭଲସେ ତାକୁ ଲଗେଇ ନେଲି। ତାପରେ କି ଆମେ ଆକୁ କ'ଣ କରିବୁ ନା, ତ ଆକୁ ଆମକୁ ସଜେଇବାକୁ ହେଲେ ଯେମିତି କିଛି ବେଡ଼୍ରେ କି ସୋଫାରେ, ତ ଏସବୁ ଜିନିଷରେ ଆମେ ଆକୁ ତ ରଖିଥାଉ। ତ ଇଏ ବନେଇ ସାରିଲା ପରେ ତ ଦେଖାଉଛି, ଇଏ ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ସେମିତିରେ କି ରଖିନେଲେ। ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ତାକୁ ଆମକୁ ତ କୌଣସି ବି କିଛି ଡିଜାଇନ୍ ବନେଇବାକୁ ହେଲେ କି ତ ଏମିତି ଭଲସେ ରଖି ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ଏମିତି ପିନ୍ଟି ତ ଆମେ ଲଗେଇ ଦେଇଥିଲୁ। ତ ପିନ୍ଟି ଯଦି କି ଟିକେ ଢିଲା ଲାଗୁଛି, ତାହେଲେ ଆମକୁ କ'ଣ କରିବୁ ନା, ତ ତାକୁ ଆମକୁ ସିଲେଇ କରିଦେବାର ଅଛି। ତ ପିନ୍ଟି ଦେଖନ୍ତୁ, ଲଗେଇଲା ପରେ ଭଲ ଲାଗିଲାନି, ତ ଆମେ ତାକୁ ସିଲେଇ କରିନେବା। ତ ଏମିତିରେ କି ଦେଖନ୍ତୁ, ଏଇ ଟାଇପ୍ରେ ରଖିନେବା। ତ ତାପରେ କି ଏମିତି କୌଣସି ଗୋଟେ ଏମିତି ଲେସ୍ ଆମର କିଛି ଡିଜାଇନ୍ ଟାଇପ୍ରେ ଏମିତି କିଛି ଦେଇଦେବା। ତ ତାପରେ ଆକୁ ଆମକୁ ତାକୁ ଜଏଣ୍ଟ କରିକି ଆମକୁ ସିଲେଇ କରିଦେବାର ଅଛି। ତ ଆକୁ ସିଲେଇ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ଆକୁ ସିଲେଇ କରିନେବା। ସିଲେଇ କରିସାରିବା ପରେ କି ଯାହାକି ବହୁତ ହି ବଢ଼ିଆ ଭାବରେ କି ସେଠି ରହିଯିବ। ଏଠି ଆକୁ ସିଲେଇ କରିନେଉଛି ମୁଁ। ତ ଏମିତି ଦେଖନ୍ତୁ, ପୁରାପୁରି ସିଲେଇ ହେଇଗଲା। ତ ଆକୁ ଏମିତିରେ କି ଆମେ ଆକୁ ଲଗେଇ ସାରିବା ପରେ କି ତ ଭଲ ଭାବରେ ଏମିତି ଆମେ ଆକୁ ଖୋଲା କରିକି ଏମିତି ଭଲସେ ସମାନ କରି ନେବା। ତ ତାପରେ ଦେଖନ୍ତୁ, ତାର ଡିଜାଇନଟି ଏତେ ବଢ଼ିଆ ଭାବରେ କି ଲାଗୁଛି, ତ ବିଲକୁଲ ହିଁ ଜଣାପଡ଼ିବ ନାହିଁ। ତ ଚାହିଁଲେ ଆଉ ଟିକେ ଆଉ ଗୋଟେ ଲୁଗାକୁ ଭିତରେ ଏମିତି କିଛି ଦେଇପାରିବେ। ତ ମୁଁ ଏଠି ଗୋଟେ ଲୁଗାକୁ ଦେଇଛି, ଯାହାକି ଟିକେ ପତଲା ଟାଇପ୍ରେ ରହୁଛି। ତ ଡବଲ୍ ଲୁଗାକୁ ବି ଏମିତି କିଛି ଦେବେ। ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ଚାହିଁଲେ ଏମିତି କିଛି ରଖିପାରିବେ, ତ ଏମିତିରେ ବି ଚାହିଁଲେ ତ ଏମିତିରେ ବି ରଖିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ଆମର ରହିଲା ଆଉ ଦେଖିବାକୁ କେତେ ସୁନ୍ଦର ବି ଲାଗୁଛି। ତ ଏଇ ଟାଇପ୍ର ଆପଣ ତାକୁ ଟ୍ରାଏ କରିପାରିବେ। ତ ନେକ୍ସଟ ସେମିତି ରହିଛି। ତ ଏଠି ଦେଖନ୍ତୁ, ସାୟା ଗୁଡ଼ିକରେ ଯେତେବେଳେ ଆମେ କ'ଣ କରିଥାଉ ନା, ତାର ସୂତା ଗୁଡ଼ିକ ଦେଖିବେ କି ଭିତର ପାଖକୁ ଏମିତି କିଛି ଲାଗିଯାଇଥାଏ। ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ତ ଏଇ ଟାଇପ୍ରେ ତାକୁ ଆମକୁ ସୂତାଟିକୁ ନହେଲେ ପୁଣି କାଢ଼ିକି ପୁଣି ତାକୁ ଡବଲ୍ ଲଗାଇବାକୁ ପଡ଼ିଥାଏ। ତ ଏମିତି ଗୋଟେ କଇଁଚିକୁ ନେବା। କଇଁଚିରେ ଆମେ କ'ଣ କରିବୁ ନା, ଯାହାକି ଏଠି ସୂତାଟି ଭିତର ପାଖକୁ ଅଧାରେ ଚାଲିଯାଇଛି, ତାକୁ ଏମିତି କଇଁଚିରେ ଲଗେଇ ନେଇକି ଦେଖିବେ କି ବାହାର କରିନେବେ। ବହୁତ ହି ସୁନ୍ଦର ଭାବରେ କି ଏମିତି କି ତ ସୂତାଟି ବାହାରିଯିବ, ଯାହାକି ଆମକୁ ପୁଣି ଖୋଲିକି ଆଉ ଥରେ ଲଗେଇବା ପାଇଁ ପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କି ଆମର ଲାଗି ବାହାରିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, ତ ଆମର ବହୁତ ହି ହେଲ୍ପଫୁଲ୍। ତ ଏସବୁ ପୁରୁଣା ଜିନିଷରେ ବହୁତ ହି ସୁନ୍ଦର ଭାବରେ ଏମିତି କିଛି ବନେଇ ପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।